ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ସପ୍ତାହକୁ ଦୁଇଥର ଗୁରୁବାର ଆଉ ରବିବାରରେ ହାଟ ବସେ। ଏହି ହାଟକୁ ଖଣ୍ଡପଡ଼ା, ଦଶପଲ୍ଲା, ଗଣିଆ, ନରସିଂହପୁର ଅଞ୍ଚଳର ଶତାଧିକ ବ୍ୟବସାୟୀ ହାଟ ଉପରେ ନିର୍ଭର କରନ୍ତି। ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ସାମଗ୍ରୀ ବିକ୍ରି ହେଉଥିବାରୁ ଜନସାଧାରଣ ଏକାଠି ହୁଅନ୍ତି। ଗଣିଆ ହାଟକୁ ଆସୁଥିବା ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି। ରବିବାର ଦିନ ଛୁଟି ଥିବାରୁ ହାଟରେ ବିଶେଷ ଗହଳି ପରିଲକ୍ଷିତ ହୁଏ। ପନିପରିବା କିଣିବା ପାଇଁ ଦୋକାନ ଆଗରେ ପ୍ରବଳ ଗହଳି। କରୋନା ଦୂର କରିବା ପାଇଁ ସରକାରଙ୍କ ତରଫରୁ ନିୟମ ହୋଇଥିଲେ ସୁଦ୍ଧା ଲୋକମାନେ କିନ୍ତୁ ତାକୁ ମାନୁନାହାନ୍ତି। ହାଟରେ ଲୋକମାନେ ବିନା ମାସ୍କରେ ବୁଲାବୁଲି କରିବା ସହିତ ବେପାରୀମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ପରସ୍ପର ଠାରୁ ସମଦୂରତା ରକ୍ଷା କରୁନାହାନ୍ତି। ଗୋଟିଏ ଜାଗାରେ 10ରୁ 15 ଜଣ ଲୋକମାନେ ଠିଆ ହୋଇ ପରସ୍ପରକୁ ଠେଲା ପେଲା କରୁଥିବାର ଦେଖିବାକୁ ମିଳୁଛି। ଗଣିଆ ପୋଲିସ ତରଫରୁ ପ୍ରତି ହାଟପାଳିରେ ଲୋକମାନଙ୍କୁ ସଚେତନ କରାଗଲେ ମଧ୍ୟ ଲୋକମାନେ ଏହାକୁ ଖାତିର କରୁନାହାନ୍ତି। ଏଭଳି ସ୍ଥଳେ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କୁ ସଚେତନତା କରାଇବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରଶାସନ ପକ୍ଷରୁ ଗଣିଆରେ ମାସ୍କ ଚେକିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।